ପ୍ରଥମେ ତମ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା 50 ଜଣ ଅଙ୍ଗନବାଡ଼ି ସହାୟିକାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମାସର ହେଉଛି ଆମର ଅରୁଣିମା କୋଣରେ ଘର ଓ ଆସବାବପତ୍ର ଅଛି। ସେ ଘର ଓ ଆସବାବପତ୍ରକୁ ନେଇକିରି ତୁମେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛ। କ'ଣ କ'ଣ ସବୁ ଜିନିଷ ତିଆରି କରିଛ, ଟିକେ ଦେଖେଇବ।
ନମସ୍କାର, ଆମେ ମୟୂରଭଞ୍ଜ ଜିଲ୍ଲାର 50 ଜଣ ଅଙ୍ଗନବାଡ଼ି ସହାୟିକା ବାରିପଦା ତାଲିମ କେନ୍ଦ୍ରକୁ ୟୁନିଟ୍ 3ର କିଛି ତାଲିମ ନେବା ପାଇଁ ଆସିଅଛୁ ଏବଂ ଏହି ମାସର ଅରୁଣିମା କୋଣର ଘର ଓ ଆସବାବପତ୍ର ବିଷୟରେ କିଛି TLM ପ୍ରସ୍ତୁତ କରିଅଛୁ।
ୟୁନିଟ୍ 3। ଦେଖାଅ, କ'ଣ କ'ଣ ବନେଇଛ ଦେଖାଅ। ଦେଖାଅ।
ଏଇଟା ହେଉଛି ବିଲ୍ଡିଂ ଘର। ଏଇଟା କାଗଜରେ କିଛି କରୁଛୁ। ଏଇଟା ହେଉଛି ଟାଇଲ୍ ଘର। ଏଇଟା ହେଉଛି ଚାଳ ଘର। ଏଇଟା ହେଉଛି ଏଜବେଷ୍ଟର ଘର ଏବଂ ତା ସହିତ ସଂଖ୍ୟା ଗଣନା ମଧ୍ୟ କିଛି କରିଛୁ। 1ରେ ଗୋଟେ ବିନ୍ଦୁ, 2ରେ ଦୁଇଟି ବିନ୍ଦୁ, 3ରେ ତିନୋଟି ବିନ୍ଦୁ, 4ରେ ଚାରୋଟି ବିନ୍ଦୁ, ଏମିତି ୟାକୁ କଲରଫୁଲ୍ କରିକିନା କରିଛୁ।
10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ତୁମେ କରିଛ?
ଆଜ୍ଞା।
ନାଇଁ କି? ପିଲାଙ୍କର ଗଣନା ସଂଖ୍ୟା ସେମାନେ ଜାଣିପାରିବେ।
ଜାଣିପାରିବେ।
ହୁଁ, କୁହ।
ଆମେ କାଗଜର ବିଭିନ୍ନ ପ୍ରକାର ଘର କରିଛୁ। ଆଜବେଷ୍ଟର ଘର ଏଇଟା, ଏଇଟା ବି, ସେଟା ବି, ସେଟା ଉପରେ ଆଜବେଷ୍ଟର ଘର ବି ଦିଆହେଇଛି ତ।
ଏଇଟା କେଉଁ ଘର?
ଏଇଟା ବିଲ୍ଡିଂ ଘର।
ଆଚ୍ଛା, ଆଉ?
ଆଉ ଏଇଟା କି ଘର ମୁଁ ଜାଣିନି।
ଫଟାଫଟ।
ଏମିତି କିଛି ବିଭିନ୍ନ ଘର କରିଛୁ ଡିଜାଇନ।
ପେଟିରେ ତମେ ଡିଜାଇନ କରିକି ଘର ତିଆରି କରିଛ, ନାଇଁ କି? ୱେଷ୍ଟ ମେଟେରିଆଲ ମଧ୍ୟ ଯିବ, ପିଲାମାନେ ମଧ୍ୟ ଶିଖିପାରିବେ।
ଏଇଟା ଚାଉଳ କରାହେଇଛି ଆଉ ଏଇଟା ହେଉଛି
ରଙ୍ଗୀନ କାଗଜ।
ରଙ୍ଗୀନ ପେପର ଆଉ ଚାଉଳରେ କରିଛ।
ମାଟିରେ କିଛି ଘର ପ୍ରସ୍ତୁତ କରୁଛୁ ଆମେ।
କ'ଣ କ'ଣ ତିଆରି କରିଛ?
ଜିନିଷ ଯେମିତିକି କଡ଼େଇ ଆଉ ଖୁସୁଣି, ଚାମଚ, ବାଲ୍ଟି ଆଉ ହାଣ୍ଡି। ଏମିତି ଘରର ବିଭିନ୍ନ ଘରକରଣା ଜିନିଷ ତିଆରି କରୁଛୁ। ଦୀପ।
ହଁ, ସୁନ୍ଦର ହେଇଛି। ତାପରେ ଆଉ କ'ଣ ବନେଇଛ?
ଆଉ କଲାଜ କରୁଛୁ। ବିଭିନ୍ନ ରଙ୍ଗୀନ କାଗଜକୁ କାଟି ଟୁକୁରା ଟୁକୁରା କରି ଘରରେ ଏମିତି ଅଠାରେ ଲଗେଇଛୁ।
କଲାଜ କରିଛ?
କଲାଜ।
ନାଇଁ କି? ଆଚ୍ଛା, ଏଇଟା କରିବା ଦ୍ୱାରା ପିଲାଙ୍କର କେଉଁ ମାଂସପେଶୀ ବିକାଶ ହେବ?
ସୂକ୍ଷ୍ମ ମାଂସପେଶୀ।
ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ନାଇଁ କି? ସୁନ୍ଦର ହେଇଛି, ରଖ। ଆଉ?
ଏଇଟା ହେଉଛି ଆମର ପଜଲ୍। ଏଇଠି ଆମେ କାଟିକି ଅଲଗା ଅଲଗା କରିକି ରଖିଛୁ, ଯାହାଫଳରେ କି ଆମେ ପିଲାଙ୍କୁ ଦେବୁ, ସେମାନେ ତାଙ୍କୁ ଯୋଡ଼ିବେ, କେମିତି ଯୋଡ଼ାଯାଏ ଆମେ ସେଇଟା ତାଙ୍କୁ ଶିଖେଇବୁ। ଆଉ ଏଇଟା ବି ମଧ୍ୟ ଆମେ ଗୋଟେ ପଜଲ୍ କାଟିକି ରଖିଛୁ ଆଉ ପିଲାଙ୍କୁ ଦେବୁ। ପିଲାମାନେ କେମିତି ବିଭିନ୍ନ ପ୍ରକାରର ଯୋଡ଼ିବେ ଏବଂ ତାଙ୍କର କେମିତି
କଟା ଘରକୁ ସେମାନେ ଯୋଡ଼ିବେ,
କଟା ଇଏରେ ସେଇ ବିଷୟରେ ଆମେ ବୁଝେଇବୁ।
ଆଚ୍ଛା, ପିଲାଙ୍କର କେଉଁ ମାଂସପେଶୀର ବିକାଶ ହେବ?
ସୂକ୍ଷ୍ମ ମାଂସ।
ସୂକ୍ଷ୍ମ ମାଂସପେଶୀର ବିକାଶ ହେବ।
ମାଂସପେଶୀରେ ପିଲାଙ୍କର
ଆଚ୍ଛା, ସୁନ୍ଦର ହେଇଛି।
ଏଇଟା ହେଉଛି ଆମର ଅକ୍ଷର ସଂଖ୍ୟା। ଏଇଟା ଅ ଲେଖିଛେ।
ଅ ଲେଖିଛ।
ଅରେ ଯେମିତି ଅରଟ, ସେମିତି ଆରେ ହେଉଛି ଆମ୍ବ, ମରେ ହେଉଛି ମନ୍ଦାର ଫୁଲ, ଲରେ ହେଉଛି ଲଙ୍କା, ଘରେ ହେଉଛି ଘର, ଆଉ ଗରେ ହେଉଛି ଗଛ, ଆଉ ଖରେ ହେଉଛି ଖଟ, ଆଉ କରେ ହେଉଛି କପ। ଏମିତି ଆମେ ବିଭିନ୍ନ ପ୍ରକାରର
ଅକ୍ଷର ସଂକେତ ପିଲାଙ୍କୁ ଜଣେଇ ପାରିବ। ପିଲାମାନେ ଅକ୍ଷର ସାଙ୍ଗରେ ବିଭିନ୍ନ ଜିନିଷର ମଧ୍ୟ ନାଁ ଜାଣିପାରିବେ। ଆଚ୍ଛା, ସୁନ୍ଦର ହେଇଛି। ଆଉ?
ତା ସହିତ ଆମେ ପିଲାମାନଙ୍କୁ କିଛି ଯୋଡ଼ି ବାଛାର ସଂକେତ ମଧ୍ୟ ଚିତ୍ର ଦ୍ୱାରା ସେମାନଙ୍କୁ ବୁଝେଇବୁ।
ଚିତ୍ର କରିଛ।
ଯେମିତି ବାଲ୍ଟି ସହିତ ମଗ୍ର ଆବଶ୍ୟକତା ରହିଛି, କପ୍ ସହିତ ପ୍ଲେଟ୍ର ଆବଶ୍ୟକତା, ଚେୟାର ସହିତ ଟେବୁଲର ଏବଂ କବାଟ ସହିତ ଝରକାର ଆବଶ୍ୟକତା ଏବଂ ଖୁସୁଣି ସହିତ କଡ଼େଇ ସହିତ
କଡ଼େଇ ସହିତ ପିଠା ଖଡ଼ିକା, ହଁ।
ଏମିତି ଯୋଡ଼ି କରିଛି।
ଯୋଡ଼ି ବାଛିବା କରିଛ।
ତା ସହିତ ଆମେ ପିଲାମାନଙ୍କୁ ଏଗା ସବୁ ତାସ ପରିକା କାଟିଛୁ ଏବଂ ତା ସହିତ ଚିତ୍ର ମଧ୍ୟ କରିଛୁ, ଯେମିତି ଛୁଆମାନେ ୟାକୁ ମ୍ୟାଚିଂ କରିପାରିବେ କି କପ୍ ସହିତ ପ୍ଲେଟ୍ ସହିତ କପ୍ର।
ଯେମିତି ତାଙ୍କର ଯୋଡ଼ି ଦୁଇଟା ହେଇପାରିବ, କଡ଼େଇ ସହିତ ଖୁସୁଣି, ଏମିତି ଆମେ ବିଭିନ୍ନ ପ୍ରକାର ଚିତ୍ର କରି ଛୁଆମାନଙ୍କୁ ଶିଖେଇବୁ।
ଶିଖିପାରିବ। ଆଚ୍ଛା, ଆଉ କ'ଣ ବନେଇଛ?
ତା ସହିତ ଆମେ ପିଲାମାନଙ୍କୁ ଘର ସଂଖ୍ୟା ଶିଖେଇ ପାରିବା। ଯେମିତି ଏକରେ ଗୋଟେ ଘର ହେଇଛି, ଦୁଇରେ ଦୁଇଟା ଘର, ଏମିତି ଘର ଜାଣିବା ସହିତ ସେମାନେ କେଉଁଟା କେଉଁ ଘର, କି ଏଜବେଷ୍ଟର ଘର, ଛତୁ ଘର, ବିଲ୍ଡିଂ ଘର, ଏମିତି ଛତୁ ଘର ଆଉ ଟାଲି ଘର ହେଇଛି, ସେମାନେ ଚିହ୍ନି ବି ପାରିବେ ଓ ସଂଖ୍ୟା ଗଣନା ମଧ୍ୟ ଜାଣିପାରିବେ। ଏହା ପିଲାମାନଙ୍କର ସଂଖ୍ୟା ଗଣନାର ସହଜ ସୁବିଧା ହେଇଥାଇପାରେ। ଏକରେ ଯେମିତି ଏକ ଗୋଟିଏ ଘର, ଦୁଇରେ ଦୁଇଟି ଘର, ତିନିରେ ତିନୋଟି ଘର, ଚାରିରେ ଚାରୋଟି ଘର, ପାଞ୍ଚରେ ପାଞ୍ଚଟି ଘର, ଛଅରେ ଛଅଟି ଘର, ସାତରେ ସାତଟି ଘର, ଆଠରେ ଆଠଟି ଘର, ନଅରେ ନଅଟି ଘର, 10ରେ 10ଟି ଘର। ଏମିତି ଭାବରେ ଛୁଆମାନଙ୍କୁ ଆମେ ଶିଖେଇ ପାରିବୁ ଏବଂ ସେମାନେ ମଧ୍ୟ ସହଜରେ ବୁଝିପାରିବେ।
ଗଣନା ଶିଖିପାରିବେ, ନାଇଁ କି?
ଆଜ୍ଞା।
ଏହି ମାସରେ ଆମର ବଗ ବିଲୁଆ ଗପ ରହିଛି ଆଉ ବେଙ୍ଗ ବିଲୁଆ ଗପ ରହିଛି। ଯେମିତିକି ଆମେ ବଗ ବିଲୁଆ ଗପ ଏଇଠି ରଖିଛୁ।
ଫ୍ଲାସ୍ କାର୍ଡ଼ କରିଛ, ମାନେ ଫ୍ଲାସ୍ କାର୍ଡ଼ରେ ଦେଖେଇ ପାରିବ, ତା ସାଙ୍ଗରେ ଷ୍ଟିକ୍ ପପେଟ୍ ମଧ୍ୟ।
ପପେଟ୍ ମଧ୍ୟ ଦେଖିପାରିବା, ଯେମିତି ବିଲୁଆ ଆଉ
ବଗ, ବେଙ୍ଗର ବି ମଧ୍ୟ କରିପାରିବା।
କରିପାରିବା। ଏମିତି କରିକି ପିଲାମାନଙ୍କୁ ଆମେ ଗପ
ଷ୍ଟିକ୍ ପପେଟ୍ ମାଧ୍ୟମରେ ଗପ ଶୁଣେଇ ପାରିବ।
ଏଇଥିରେ ଅଛି ଆମର ବାଲି, ଯେଉଁଟାକି ପିଲାମାନେ ଏମିତି ଡବା ସାହାଯ୍ୟରେ ଖେଳିପାରିବେ କିମ୍ବା ଛୋଟ ଠିପିରେ ଖେଳିପାରିବେ କିମ୍ବା ଛୋଟ ଆଉ ଗୋଟେ କିଛି ଡବା, ଏମିତିକି ନଡ଼ିଆ ସଢ଼ା ଆଦିରେ ଏମାନେ ଖେଳିପାରିବେ, ଯାହାଫଳରେ ଖେଳିପାରିବେ ଏବଂ ତାଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ
ଆଉ ଦେଖିବ, ହଁ, ସୂକ୍ଷ୍ମ ମାଂସ ବିକାଶ ହବ। ତା ସାଙ୍ଗରେ
ଖେଳିବା ବେଳେ ଆଖିରେ ବାଲି
ବାଲି, ହଁ, ଆଖିରେ ବାଲି ବା ନାକରେ ବାଲି ପଶିବ ନାହିଁ, ପାଟିରେ ପଶିବ ନାହିଁ।
ସେଇଟା ଦେଖିକି
ହେଲା, ଧ୍ୟାନ ଦେଇକି ତାଙ୍କୁ ଖେଳେଇବ।
ଆମେ ଏଇଟା ସାହାଯ୍ୟରେ ପିଲାମାନଙ୍କୁ ବିଭିନ୍ନ ଆକୃତି ଆଉ ରଙ୍ଗ ଧାରଣା ଦେଇପାରିବା। ଯେମିତି ଏଇଟା ହେଉଛି ବର୍ଗାକୃତି, ଏଇଟା ହେଉଛି ତ୍ରିଭୁଜ, ଆଉ ଏଇଟା ହେଉଛି ଷ୍ଟାର, ଆଉ ଏଇଟା ଗୋଲାକାର। ଆଉ ଏଇଟା ମାଧ୍ୟମରେ ପିଲାମାନେ ମଧ୍ୟ ଖେଳିପାରିବେ। ଯେମିତି ଏହାକୁ ଉଠେଇକି ଏଠି ଲଗେଇ ଆଉ ଏଇଟା ଖେଳିବା ଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ।
ଲଗେଇ ପାରିବେ। ରଙ୍ଗ ଧାରଣା ମଧ୍ୟ ପାଇବେ।
ରଙ୍ଗ ଧାରଣା ମଧ୍ୟ ପାଇପାରିବେ। ଯେମିତି ଏଇଟା ବାଇଗଣୀ, ସବୁଜ, ନାରଙ୍ଗୀ, ହଳଦିଆ, ଲାଲ। ଖେଳ ମାଧ୍ୟମରେ ମଧ୍ୟ ପିଲାମାନେ
ଆକୃତି, ସଂଖ୍ୟା,
ସଂଖ୍ୟା, ତା ସହିତ ରଙ୍ଗ ଧାରଣା ମଧ୍ୟ ଜାଣିପାରିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛ, ହେଲା। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ମଧ୍ୟ ସେଇଭଳିଆ ଜିନିଷ ତିଆରି କରିବ। ଯେମିତିକା ତମର ଘର, ଏଇ ମାସର ବିଭିନ୍ନ ପ୍ରକାର ଘର ବିଷୟରେ ଥିଲା, ତୁମ ଆମର କ'ଣ ଥିଲା, ସେ କ'ଣ ବିଷୟରେ କଲ, ସେମିତିକା ଅଲଗା ମାସରେ ମଧ୍ୟ ସବୁ ପ୍ରକାରର ବିଷୟବସ୍ତୁକୁ ନେଇକିରି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଅରୁଣିମା କୋଣ ତିଆରି କରିବା, ବୁଝିଗଲା? ଅଙ୍ଗନବାଡ଼ି କେନ୍ଦ୍ରରେ ନିହାତି ଭାବରେ କରିବ ଯାଇକି, ହେଲା। ଯୋଉ ସବୁ ଜିନିଷ ତିଆରି କଲ କରିବ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।